ପରଦେଶୀ ମେଘ ତଳେ ଜହ୍ନ ଲୁଚି ଗଲେ ତୋ।
ଲିଡ୍ ପାଇଁ ତ ବହୁତ ଦିନ ହେଲା ଅଫର୍ସ ଆସୁଥିଲା, କିନ୍ତୁ କିଛିଟା ଅସୁବିଧା ଲାଗି ମୁଁ କରିପାରୁନଥିଲି। କିନ୍ତୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ବହୁତ ବଢ଼ିଆ କ୍ୟାରେକ୍ଟରଟା ଦେଇଛନ୍ତି। ମୁଁ କେବେ ଏମିତି କ୍ୟାରେକ୍ଟରଟେ କରିନି।
ମନ ଖାଲି ତତେ କାଇଁ ଖୋଜୁଥାଏ ରେ ଅଜନବୀ ଥାଇବି। ପରଦେଶୀ ମେଘ ତଳେ ଜହ୍ନ ଲୁଚି ଗଲେ ତୋ ପ୍ରେମରେ ରାତି ଅଧେ ନିଦ ଭାଙ୍ଗେ ରେ। ରେ ଅଜନବୀ, ପାଖେ ପାଖେ ଥାଇବି, ମନ ଖାଲି ତତେ କାଇଁ ଖୋଜୁଥାଏ ରେ।
7 ବର୍ଷ ବୟସରୁ ଇଚ୍ଛା ଥିଲା ପରଦାରେ ହିରୋ ହେବେ। ଘରେ କିନ୍ତୁ କେହି ବି ଇଣ୍ଡଷ୍ଟ୍ରିର ନଥିଲେ। ବଡ଼ ହେଲେ ଆଉ ସ୍ୱପ୍ନକୁ ସତ କରିବାକୁ ଚେଷ୍ଟା କଲେ। ଚେଷ୍ଟା ସଫଳ ମଧ୍ୟ ହେଲା। ସେ ବନିଲେ ପରଦାର ହିରୋ।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ ଗାଉଛୁ, କେବେ ମୁଁ ଶୁଣୁଛି, ସେଇ ଗୋଟିଏ ଗୀତ। ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ କବ ହେଲେ ବି ସତ।
ପ୍ରଥମେ ବଡ଼ ପରଦାରେ ଅଭିନୟ କରିଥିଲେ, କିନ୍ତୁ ପରିଚୟ ମିଳିଲା ଛୋଟ ପରଦାରୁ। ସେ ଏବେ ଗୌରୀ ସିରିଏଲର ନାୟକ।
ତୁ ଠିକ୍ କରିସାରିଛୁ ବୋଲି କାହିଁ ମତେ ତ ଆଜି ଯାଏଁ କହିନଥିଲୁ? ରାହୁଲ, ସେ ଝିଅଟା କିଏ? ତା ନାଁ କ'ଣ?
ଗୌରୀ।
ସିରିଏଲରେ ବନିଛନ୍ତି ଡକ୍ଟର ରାହୁଲ। ଗୌରୀଙ୍କ ଗାଁର ଲୋକମାନଙ୍କର ସେବା କରିବାକୁ ଆସିଛନ୍ତି। ରାହୁଲଙ୍କର ଗୋଟିଏ ମନ୍ତ୍ର, ଲୋକଙ୍କ ସେବା। ଯେଉଁ ପାଠ ପଢ଼ିଛନ୍ତି, ସେଇ ପାଠ ମାଧ୍ୟମରେ ଲୋକଙ୍କର ସେବା କରିବା। ଆଶୁତୋଷଙ୍କୁ ମିଳିଛି ଲିଡ୍ ଚରିତ୍ର ଗୌରୀ ସିରିଏଲରେ।
ଲିଡ୍ ପାଇଁ ତ ବହୁତ ଦିନ ହେଲା ଅଫର୍ସ ଆସୁଥିଲା, କିନ୍ତୁ କିଛିଟା ଅସୁବିଧା ଲାଗି ମୁଁ କରିପାରୁନଥିଲି। କିନ୍ତୁ ପୁଣି ଡିସିସନ୍ ନେଲି କି କରିବା ଉଚିତ, କାରଣ ମୋ ଆକ୍ଟିଂ ବି ଗ୍ରୋ କରିବ। That two ଖାଲିରେ ବସିବା ଅପେକ୍ଷା, ଏମିତି ତ ବସନ୍ତିନି, ମାନେ ଆର୍ଟିଷ୍ଟ ଗୁଡ଼ା ଘରେ ବସିଲେ ତ ଭଲ କଥା ନୁହଁ। ତ ସେଇଥିପାଇଁ ମୁଁ ଭାବିଲି କି I should do. ତ ତାପରେ ଭାବିଲି, ଡିସିସନ୍ ନେଲି, ଗୁରୁଜନମାନଙ୍କର ସଜେସନ୍ ନେଲି, ତାପରେ ବାଧ୍ୟ ହେଇକି କରିବି ଏବଂ ଖୁସି ଅଛି ଭାରି। ବହୁତ ଇଣ୍ଟରେଷ୍ଟେଡ଼ ଅଛି। ବହୁତ ବଢ଼ିଆ କ୍ୟାରେକ୍ଟରଟେ ଦେଇଛନ୍ତି। ମୁଁ କେବେ ଏମିତି କ୍ୟାରେକ୍ଟରଟେ କରିନି। ଭାରି ଖୁସି ଅଛି।
କାହାଣୀରେ ଏବେ ଗାଁ ମାହୋଲର କଥା ଚାଲିଛି। ସେଥିପାଇଁ ନାୟକ ଅଛନ୍ତି ସୁନ୍ଦର ଏକ ଗାଁରେ। ପୂର୍ବରୁ ନାୟକ ସିନ୍ଦୁରର ଅଧିକାରରେ ଅଭିନୟ କରିଥିଲେ। ବେଶୀ ବଡ଼ ଚରିତ୍ର ଯଦିଓ ନଥିଲା, କିନ୍ତୁ ଚରିତ୍ର ଥିଲା ମେଜର। ପ୍ରଥମ ବ୍ରେକ୍ ପାଇଥିଲେ ସିରିଏଲରେ।
7 ମାସ 8 ମାସ ଖଣ୍ଡେ ସେଇଠି କଲି, ଅନ୍ ଆଣ୍ଡ ଅଫ୍, ମାନେ ରେଗୁଲାର ନ ବେସିକ୍ସରେ ନ ପଡ଼ିଲେ ବି 7-8 ମାସ କଲି। ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ସେଇଠିର ଡିରେକ୍ଟର, ସେଇଠିର ପ୍ରଡ୍ୟୁସର୍ସ ଆଉ ଆମର କ୍ୟାମେରା ଭାଇ ବହୁତ ହେଲ୍ପ କଲେ, ଟେକ୍ନିସିଆନ୍ ସମସ୍ତେ। ତ ଟିକେ ଯେତିକି ଗ୍ରୋ ହେଇପାରିଲା, ମୁଁ ବି ଯେତିକି ମୋ ହାତରେ ହେଇପାରିଲା ଚେଷ୍ଟା କରିକି ଏ ଯାଏଁ ଚାଲିଛି। ତ just start, I am just starting towards my career. ତ ମୁଁ ଜଷ୍ଟ ଷ୍ଟାର୍ଟ ହିଁ କରୁଛି।
ମୁଁ ଦରିଆ ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନା ବୋଇତ ହେଇ।
ମୁଁ ବରଷା ହେଇ ରହିଛି ଚାହିଁ, ତୁ ପାଖକୁ ଡାକିବୁ କେବେ ସାଜି ସୁଶୀଲା ଭୁଇଁ।
ଲାଗୁଛି କାଇଁ ଏମିତି ହେଇ ସାରିଦେବି ମୁଁ ଏ ଜନମ ତୋରି ପାଇଁ ମୁଁ।
ତୋରି ପାଇଁ।
ତୋରି ପାଇଁ, ତୋ ପାଇଁ।
ତୋରି।
ଗ୍ଲାମର ଇଣ୍ଡଷ୍ଟ୍ରିରେ ସ୍ୱପ୍ନ ତ ଥିଲା, କିନ୍ତୁ କିଭଳି ହେଲା ସଫଳ? କାହାକୁ ନିଜର ରୋଲ୍ ମଡେଲ ଭାବନ୍ତି? କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକୁ? ସିନ୍ଦୁରର ଅଧିକାର ସିରିଏଲରୁ ଦର୍ଶକ ଚିହ୍ନିବା ଆରମ୍ଭ କଲେ। ଛୋଟ ପରଦାର ପ୍ରଥମ ଚରିତ୍ର ହେଲା ହିଟ୍। ବାସ୍, ତାପରେ ଲାଗି ପଡ଼ିଲେ ଆଉ ଏବେ ଗୌରୀର ନାୟକ।
ମୁଁ 4-5 ବର୍ଷ ହେଲା ଟ୍ରାଏ କରୁଥିଲି ଏଇ ଲାଇନ୍ ପାଇଁ। ମଝିରେ 2 ବର୍ଷ କରୋନା ହେଇଗଲା। ତାପରେ ପପୁ ଭାଇ, ପପୁ ପମ୍ପମ୍ ସାର୍, ମୁଁ ତାଙ୍କୁ ମାନେ ସେ ମୋ ପାଇଁ ବହୁତ କିଛି। ତ ସେ ମୋତେ ପ୍ରଥମ ସିନେମାରେ ଗୋଟେ ଚାନ୍ସ ଦେଇଥିଲେ, ହେଲୋ ରାବଣ ଫିଲ୍ମରେ। ମୁଁ ରାମ ହେଇଥିଲି ସେଥିରେ। ତାପରେ ସେଇଠୁ ଷ୍ଟାର୍ଟ ହେଲା। ତାର କିଛି ଦିନ ପରେ ଗୋଟେ ଅଡ଼ିସନ୍ ବାହାରିଲା, ସେଇଟା ମୁଁ ଦେଲି ସିନ୍ଦୁର ଅଧିକାର ପାଇଁ। ତ I selected, ଦେନ୍ ମୁଁ ସେଇଠି କଲି। ଦେନ୍ 6-7 ମାସ କଲା ପରେ ମୋତେ ବି ଏଇ ଭିତରେ ତରଙ୍ଗରୁ ଅଫର୍ସ ଆସୁଥିଲା। ତ ସାର୍ କହିଲେ କର କହିକି, ତ ମୁଁ ଆକ୍ସେପ୍ଟେଡ଼ ଇଟ୍।
ନମସ୍କାର।
ମା।
ସାର୍, ଆପଣ ଆସନ୍ତାକାଲି ଆସିବେ ବୋଲି କହିଥିଲେ, ଆଉ ଆଜି?
ଗୋଟେ ଦିନ ଆଗରୁ ମା ଆସିବା ପାଇଁ କହିଲେ, ତ ସେଥିପାଇଁ ମାଆଙ୍କୁ ନେଇକି ପଳେଇ ଆସିଲି।
ସେ ସପନର ସୌଦାଗର। ସପନ ଦେଖନ୍ତି ଆଉ ସପନ ବୁଣନ୍ତି। ସେଇ ସପନକୁ ସତ କରିବାକୁ ଲାଗି ପଡ଼ନ୍ତି। ସିନେମାର ଗୀତ ଭଳି ନାୟକଙ୍କ ସତସତିକା ଜୀବନ। ଲାଇଟ୍, କ୍ୟାମେରା ଆଉ ଆକ୍ସନ ଦୁନିଆକୁ ବହୁତ ଭଲ ପାଆନ୍ତି। ଡିରେକ୍ଟର ଯେଉଁଭଳି ବୁଝାଇଥାନ୍ତି, ଠିକ୍ ସେହିଭଳି କରିବାକୁ ଚେଷ୍ଟା କରନ୍ତି।
ଆମ ଘର ଭଞ୍ଜନଗର। ମୁଁ ଆମ ଘରେ କେହି ବି ମାନେ ଆମ ଏଇ ଲାଇନ୍ରେ ନାହାନ୍ତି। ମୋ ବାବା ବ୍ୟାଙ୍କରେ ମ୍ୟାନେଜର ଥିଲେ। ମାନେ ଆମର ପୁରାପୁରି ଜବ୍ ସେକ୍ଟରରେ ହିଁ ସମସ୍ତେ। ମୁଁ ହିଁ ଖାଲି ଏଇ ଲାଇନ୍ରେ ଇଚ୍ଛା କଲି। ସିଦ୍ଧାନ୍ତ ଭାଇ, ମୁନା ଭାଇଙ୍କୁ ଦେଖିକି ମୋତେ ଇଚ୍ଛା ହେଲା କି ମାନେ ମୋତେ ଲାଗିଲେ ସିଏ କି ଯେ କେତେ ମାନେ କ'ଣ ସେ କରୁଛନ୍ତି, ମୋତେ ଭାରି ଇନଫ୍ଲୁଏନ୍ସ କଲେ, ବହୁତ ଇନ୍ସପାୟାର କଲେ। ତ ମୋତେ ଭାରି ଖୁସି ଲାଗିଲା। ମୋତେ ଲାଗିଲା, ମୋତେ ସମସ୍ତେ ପଚାରୁଥିଲେ ପିଲାଦିନେ, ମୋତେ ଜଣେ ଗୁରୁ ପଚାରିଥିଲେ, ମୋ ବାବା ମାମିଙ୍କର ଗୁରୁ ସିଏ ପଚାରିଥିଲେ କ'ଣ ହବୁ ବଡ଼ ହେଲେ। ତ ମୋତେ 7-8 ବର୍ଷ ହେଇଥିଲା, ତ ମୁଁ କହିଲି ହିରୋ ହେବି। ଜଣା ନଥିଲା ସେତେବେଳେ, ମୂର୍ଖାମି ମୁଁ କହିଦେଇଥିଲି। ତ ଭଗବାନଙ୍କ ଆଶୀର୍ବାଦରୁ ଷ୍ଟାର୍ଟିଂ ହେଇଛି ଏବେ।
ମା, ଆଗେ ଲୁଗାଟା ବଦଳେଇ ଦିଅ।
ଆରେ, ଆଶୀର୍ବାଦ ସାଙ୍ଗରେ ତା ପାଇଁ ମୁଁ ଯୋଉଟା ଆଣିଛି ସେଇଟା ତ ଆଗେ ବାହାର କରିବାକୁ ଦେ।
କାହାଣୀରେ ଅନେକ ସସ୍ପେନ୍ସ ରହିଛି। କିଏ କ'ଣ କରୁଛି ଓ କାହିଁକି କରୁଛି ତାହା ଧୀରେ ଧୀରେ ଜଣାପଡ଼ିବ। ସିରିଏଲରେ ଅଫର ମିଳିବା ପରେ କି ତୟାରୀ କରିଛନ୍ତି?
ପ୍ରିପେୟାର ଟିକେ ନିଖେ ଯେତିକି ହେଇପାରୁଛି ମୋର ଲିମିଟେଡ଼ ନଲେଜ ଭିତରେ କରୁଛି। ଆଉ ଟୋଟାଲି ମାନେ ଡିରେକ୍ଟରଙ୍କ ଉପରେ ପୁରା ସେ ଯାହା କହୁଛନ୍ତି ମୁଁ ସେତିକି ଖାଲି କପି କରିବା ପାଇଁ ଚେଷ୍ଟା କରୁଛି। ସେ ଯେମିତି ଆମ ଡିରେକ୍ଟର, ବ୍ରିଲିଏଣ୍ଟ ଡିରେକ୍ଟର, ବହୁତ ବଢ଼ିଆ, ରାମ ସାର୍, ଏତେ ବଢ଼ିଆ ସେ ଡିରେକ୍ଟ କରୁଛନ୍ତି, ଗୋଟେ ଗୋଟେ ମଡୁଲେସନ୍ ସାଙ୍ଗରେ ସେ କହିଦେଉଛନ୍ତି। ତ କିଛି ଏତେ କଷ୍ଟ ହେଉନି ବୋଧେ। ସାର୍ଙ୍କୁ କଷ୍ଟ ହେଉଥିବ ମୋତେ ଶିଖିବା ପାଇଁ, କିନ୍ତୁ ମୋତେ ଏତେ କଷ୍ଟ ହେଉନି।
ରେ ଅଜନବୀ ପାଖେ ପାଖେ ଥାଇବି, ମନ କାଇଁ ତୋତେ ଖାଲି ଖୋଜୁଥାଏ।
ଏବେ ଏବେ ଆରମ୍ଭ ହୋଇଛି ସିରିଏଲ ଗୌରୀ। ଆଗକୁ କାହାଣୀ କି ମୋଡ଼ ନେବ ସେ ସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ଗୌରୀ ସିରିଏଲ।